Good morning everyone, welcome back my channel OB Patel Vlog। ଆଜକା ମୁଇଁ ସବୁଦିନେ ଯେନ୍ତା କରସି ହେନ୍ତା ହିଁ ଗାଧି ବୁଡ଼ି କରି ତ ପୂଜା ପାଠ କରି ସାରିଲିନ। ଆଉ ମୁଇଁ କାଣା ନାସ୍ତା ବନଉଛେଁ ଆଜ୍। 5 ମିନିଟ୍ ଥି ଗୁଟେ ନାସ୍ତା କେନ୍ତା ବନସି। ମୂଲାକେ ସଭେ ଖଟା ତ ସଭେ ପ୍ରାୟ ରାନ୍ଧସନ୍, ଆଉ ଆଜ୍ ମୁଇଁ 5 ମିନିଟ୍ ଥି କେନ୍ତା ନାସ୍ତା ବନବା ମୂଲାର ହେଟା ବତାବି ଆପଣମାନକେ। ତ ଦେଖୁଁ ମୁଇଁ କେନ୍ତା ବନଉଛେଁ ଯେ। ମୂଲାକେ ମୁଇଁ ଫାଷ୍ଟନୁ ଧୁଇ ପକେଇଥିଲି, ତାରପରେ ମୁଇଁ ମୂଲାକେ ଛାଞ୍ଚି ଦଉଛେଁ। ଆଉ ଦେଖୁନ୍ ଏଇଟା କେନ୍ତା ଛାଞ୍ଚୁଛେଁ ଯେ, ଏଇଟା ସବୁଟାକେ ଛାଞ୍ଚି ପକାଲି। ତାରପରେ ମୂଲାକେ ମୁଇଁ ଏନ୍ତା କୋରି ପକାଲି, ଧୀରେ ଧୀରେ କରି ଏନ୍ତା କୋରି ପକାଲି ସବୁ ମୂଲାକେ ମୁଇଁ। ଏଇଟା ଦେଖୁନ୍ କେନ୍ତା କରୁଛେଁ ଯେ, ସବୁଟାକେ କୋରି ପକାଲି ସବୁଟା। ତାରପରେ ଏଇଟା ମୁଇଁ ଦେଲି ଜୁଆନି ଦଉଛେଁ। ଜୁଆନିକେ ଏନ୍ତା ହାସେ ଘଷି ଦେଲି ଆଉ ଜୁଆନିକେ ଦେଲି। ତାପରେ ଏଇଟା ଦଉଛେଁ ମୁଇଁ ଜିରା ପାଉଡ଼ର। ଜିରା ପାଉଡ଼ରକେ ସବୁ ଦେଲି, ହେଥି ଯେତ୍କି ଦେବାର୍ କଥା ଦେଲି। ତାରପରେ ଦେଲି ମର୍ଚି ପାଉଡ଼ର ଦେଲି। ଆଉ ଇଥି ଲେସୁନ୍ ଅଦା ପେଷ୍ଟ ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ନି ଦେଇ ହେନ୍ତା ନ ବନାଲି। ଖାଲି ଜିରା ପାଉଡ଼ର ଦେଲି, ମର୍ଚି ପାଉଡ଼ର ଏଇଟା ଦେଲି, ନୁନ୍ ଆଉ ଜୁଆନି ତ ଦେଲି। ତାପରେ ଧନିଆ ପତର୍ ଦେଲି ଆଉ ସବୁଟାକେ ମିକ୍ସ କରିଦେଲି। ସବୁଟାକେ ମିକ୍ସ କରିଦେଲି ସବୁଆଡ଼େ ଯେନ୍ତା ନୁନ୍, ଜିରା, ମର୍ଚି ପାଉଡ଼ରଟା ସବୁଆଡ଼େ ଯେନ୍ତା ଲାଗିଯିବା ହେନ୍ତା ସବୁଆଡ଼େ ମିକ୍ସ କରିଦେଲି। ଯଦି କଞ୍ଚା ମର୍ଚି ଦେଲେ ବି ହେସି, ମନେ ସରିଯାଇଥିଲା କଞ୍ଚା ମର୍ଚି, ତ ମୁଇଁ ହେଥିର୍ଲାଗି ପାଉଡ଼ର ଦେଇଦେଲି। ତାପରେ ଅଟା ଦେଲି ମୁଇଁ। ଅଟାକେ ଇଥି ପାନି ଦେଇ ନି ଲାଗେ। ଅଟା ଯେତ୍କି ସେ ମୂଲା ଥି ତ ରସ୍ ବାହାରସି, ତ ମୂଲାର ରସ୍ ଥି ଯେତ୍କି ହେବା ହେତ୍କି ଅଟାକେ ଏଥି ମିକ୍ସ କରି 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 ଏଥି ଏନ୍ତା ଚିଟକି ଦେଲି ଯେତ୍କି ଯେତ୍କି ହେଲା। ଏଇଟା ଦେଖୁନ୍, ପୁରା ସେ ଅଟା ଲେଖେ କର୍ବା ନୁହେଁ, ଟିକେ ପତଲା ଥିସି। ତାପରେ ଏଇଟା ତାୱା ଥି ତେଲ୍ ଦେଲି, ଗରମ ହେଲା। ତାପରେ ଏଇଟା ହାତେ ଆନିକରି ଏନ୍ତା ଦଉଛେଁ, ସବୁଆଡ଼େ ଏନ୍ତା ଫୈଲେଇ ଦେଲି ଟିକେ। ହାତେ ନ ପାନି ଟିକେ ଟିକେ ଛିଁ ଛିଁ କରି ଏନ୍ତା ସବୁଆଡ଼େ କରିଦେଲି। ତାରପରେ ପାତିଆ ଥି ଟିକେ ଏନ୍ତା ଘଷିଦେଲି, ସମାନ ହେବା ହେଲେ ସେ ଉଲ୍ଟାଲେ ସବୁଆଡ଼େ ଭଲସେ ହେବା କହିକରି। ହାତେ କଲେ ଆଙ୍ଗ୍ଠିର ଚିହ୍ନା ପଡ଼ିସି ବେଲେ ଭଲସେ ହଏନି, ଲାଇନ୍ ଲାଇନ୍ ହେଇଯିସି ବେଲେ। ତାପରେ ଢାପିଦେଲି ମୁଇଁ। ତାପରେ 2-3 ମିନିଟ୍ ଗଲା ପରେ ଏଇଟା ଫେର୍ ଢାପନିକେ ବାହାର କଲି। ଆଉ ଏଇଟା ପାତିଆ ଥି ତଳ ଆଡ଼କେ ସବୁ ଇଏ କରିଦେଲି ପହେଲା ଏନ୍ତା। ତାପରେ ଏକା ଥରେ ଥି ଏନ୍ତା ଦେଖୁନ୍, ଏଇଟା କେନ୍ତା ଉଲ୍ଟଉଛେଁ। ଏକା ଥରେ ଥି ଏନ୍ତା ଉଲ୍ଟେଇ ଦେବି, ନହେଲେ ଭାଙ୍ଗିଯିବା, ଫେର୍ ଖଣ ଖଣ ହେଇଯିସି। ଏକା ଥରେ ଥି ଏନ୍ତା ଉଲ୍ଟେଇ ଦେଲି। ତାପରେ ଆଉ ଥରେ ଉଲ୍ଟାଲି, ଟିକେ ଟାଇମ୍ ଫେର୍ 2 ମିନିଟ୍ ଛାଡ଼ିକରି ଫେର୍ ଥରେ ଉଲ୍ଟେଇ ଦେଲି। ଆଉ ମୋର୍ ରୁଟି ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ମସ୍ତ କଲର୍ ଆସିଛେ, ବ୍ରାଉନ୍ ବ୍ରାଉନ୍ ପୁରା। ଇଟା ଆମେ ବାବୁ ଆଉ ମୁଇଁ କରି ଖାଇବାର୍ ଲାଗି ବସିଗଲୁନ। ସବକେ ଦେଇ ସାରି କରି ଆମେ ଖାଉଛୁଁ। ଆପଣ ବି ବନେଇକରି ଏନ୍ତା ଖାଇ ଦେଖୁନ୍।
ମୂଲା ରୁଟି।
ମସ୍ତ ଲାଗୁଥାଏ।
ଭଲ ଲାଗୁଥାଏ। କାଁ ଖାନା ଖାଇଛ?
ଭଲ ଭଲ ଲାଗୁଥାଏ। ଭଲ।
ଆଉ ଖାଇତି କାଲ ଫେର ବନାବ।
କେତ୍କି ବନାବ?
ସବେ ଖାଇ ନା।
ମାନେ?
ଦାଦା ଖାଇ।
ଦାଦା କେତେ ଖାଇ?
ବଡ଼ ବାପା ଖାଇ।
କେତେ ଖାଇ ଦାଦା, ବଡ଼ ବାପା?
ଗୋଟେ ଗୋଟେ ତ।
କେତେ ବନାୟ? ହେଲେ ପିଆଜ ନି ଜଲବା। ପିଆଜ ନି ଜଲବା।
ହେଥିଲେ ତ ଭଲ ଲାଗୁଥାଏ ନା?
ଲେକିନ୍ ନାକୁ ପାନି ବାହାରିଥାଏ।
କରୁଥିଲେ। କାଟ ଦିଅ ଫିର୍।
ଆମେ ତ ମୂଳା ରୁଟିକେ ପାତଲ୍ ଚଟନି ସାଙ୍ଗେ ମଜା ନେଇ ନେଇକରି ଖାଉଛୁଁ। ଆପଣମାନେ ବି ବନେଇକରି ଏନ୍ତା ହିଁ ମଜା ନେଇକରି ଖାଇକରି ଦେଖୁନ୍।
ବହୁତ ଭଲ କଥା। କାଲି ଫେର ବନାବ କି? ହେଁ।
କାଲି ଫେର।
ବାବୁକେ ମତେ ତ ବହୁତ ଭଲ୍ ଲାଗଲା ମୂଳା ରୁଟି। ଆଉ ଆପଣମାନେ ବି ଏନ୍ତା ବନେଇକରି ଦେଖୁନ୍ ଆଉ ଖାଇକରି ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରବେ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରବେ। Thanks for watching.